ଜୁହାର, ମୁଁ ଅନୁଗତ ଭାଇ ଦୁଖନିଆ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଦିନେ ଯେନ୍ ଆମେ ଘଟଣାଟା ଦେଖିବାର୍ ଲାଗି ଯାଉଛୁ, ତାହା ବହୁତ ଗୁଡ଼ିଏ ନିନ୍ଦନୀୟ ଘଟଣା ଏ, ଯେନ୍ଟାକି କହିଲେ ଆଖିର୍ ପାନି ବାହାରି ଯିବା। ଏତେ ଦୁଃଖର କଥା ଏ ଯେ ଜଣେ ବଞ୍ଚିକରି ବି ଯଦି ରାସନ କାର୍ଡ଼ରୁ ସେ ବାଦ ପଡ଼ିଯାଇଛନ୍, ତାଙ୍କୁ କୁହାଯାଇଛି କି ତାଙ୍କର କହିବାର ହିସାବରେ ସେ ଆଉ ମାନେ ପୃଥିବୀ ଭିତରେ ନାଇନ, ସେ ମରିଗଲେନ, ସେଥିର୍ଲାଗି ତାଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଗଲା। କିନ୍ତୁ ସେ ବଞ୍ଚିଛନ୍। ଖୁର୍ସେଲ ଜିପି ପାଟନାଗଡ଼ର ଘଟଣା, ଖୁର୍ସେଲ ଗାଁ ବି ଏ। ତାଙ୍କର ରାସନ କାର୍ଡ଼ ଥି ତାଙ୍କର ନାଁ ଗାଁ ସବୁ ଅଛି, କିନ୍ତୁ ସେ ରାସନ ସାମଗ୍ରୀ ପାଇବାର୍ ଲାଗି ବଞ୍ଚିତ ହେଇଛନ୍। 2019ରୁ ଏପର୍ଯ୍ୟନ୍ତ ସେ ନେଇ ପାଇବାର୍। ପ୍ରଶାସନ କରୁଛନ୍ କାଣା? ବହୁତ ଦୁଃଖର କଥା। ପ୍ରପରଲି ୟା ଉପରେ ତଦନ୍ତ କରି ତାଙ୍କର ବ୍ୟବସ୍ଥା କରତେ ବୋଇଲେ ଭଲ ହେବା ବୋଲିକରି ସୁକନ୍ୟା ଶକ୍ତି ସଂଗଠନ ପ୍ଲସ୍ ଦୁଖନିଆ ନ୍ୟୁଜ୍ ତରଫରୁ ମୁଇଁ ପାଟନାଗଡ଼ ପ୍ରଶାସନକେ ଅନୁରୋଧ କରମି ଯେ ଖୁବ୍ ଶୀଘ୍ର ଇ ବୃଦ୍ଧଙ୍କର ବ୍ୟବସ୍ଥା କରୁନ୍। ଆଉ ଯଦି କରି ନି ପାରୁଛନ୍ ବୋଇଲେ ବି ସେ ଆମକୁ ଜଣେଇଦେବେ। ଆମେ ଅପିଲ କରୁଛୁ ଯେ ଏଇଟା ଇଲିଜିବଲ୍ ନାଇଁ ସେ ଆର୍ ହେଇନି ପାରେ। ଆଉ ଏନ୍ତେ ଭିଡ଼ିଓ ବାବୁ କହେସନ୍ ବି ଯେ ଆମେ ଥୋଡ଼ି ଭଗବାନ ଯେ କରିପାରମୁ କେଁ ବୋଲିକରି, କିନ୍ତୁ ନିଜର କର୍ତ୍ତବ୍ୟ ତ ଅଛେ। ଆମେ କାଇଁଥିର୍ ଲାଗି ଦାୟିତ୍ୱ ନେଇଛୁ? ଆମକୁ ଯେନ୍ ସୁକନ୍ୟା ଶକ୍ତି ସଂଗଠନ ଦାୟିତ୍ୱ ଦିଆଯାଇଛେ, କେନ୍ଥିର୍ ଲାଗି ଦିଆଯାଇଛେ? କଥାରେ ଅଛି ପରା, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି, ପରହିତ ଲାଗି ଦିଏ ସେ ଜୀବନ, ତାଠାରୁ ବଡ଼ କେ ନାହିଁ। ଆଉ ଗୋଟେ କଥା ବି କହିବି, ଭୀମ ବି କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ କହିଗଲେ, ବର୍ଣ୍ଣବୋଧରେ ବି କହିଗଲେ। ଆଉ ଗୋଟେ କଥା ଗୋପବନ୍ଧୁ ମଧ୍ୟ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଯେନ୍ ମହାପୁରୁଷମାନେ ଇ କଥା ଗୁଡ଼ାକ କହିଗଲେ, ତାହା କାଣା ମିଛେ କହିଛନ୍ ବୋଲି ଆପଣମାନଙ୍କୁ ଲାଗୁଛେ? ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଏ, ମିଛ ପଦେ ବି ନାଇଁ। ସେ ଦୃଷ୍ଟିରୁ ପ୍ରପରଲି ତଦନ୍ତ କରି ଏଇ ବୃଦ୍ଧ ବ୍ୟକ୍ତିଙ୍କର ରାସନ କାର୍ଡ଼ ଯେନ୍ ବଞ୍ଚିତ ହେଇଛନ୍, ତାଙ୍କୁ ଯେତେ ଦିନ ବି ସେ ବଞ୍ଚିବେ ତାଙ୍କୁ ଯୋଗେଇ ଦିଆଗଲେ, ବିଶେଷ କରି ସେ ଖୁସି ହେବାର ସାଙ୍ଗେ ସାଙ୍ଗେ ସୁକନ୍ୟା ଶକ୍ତି ସଂଗଠନ ପ୍ଲସ୍ ଦୁଖନିଆ ନ୍ୟୁଜ୍ ବି ବହୁତ ଖୁସି ଅନୁଭବ କରବା। ଏତ୍କି ମୁଇଁ ଖାସ୍ କରି ସପ୍ଲାଇ ବାବୁଙ୍କୁ ଅନୁରୋଧ କରମି, ସେ ତାଙ୍କର ବ୍ୟବସ୍ଥା ଇ ନ୍ୟୁଜ୍ ପାଇଲା ଉତାରୁ କରବେ। ଆଉ ସେ ତ କେନ୍ସି ପ୍ରକାର ନ୍ୟୁଜ୍ ଦେମି ବୋଇଲେ ବି ତ ଦେଇନି ପାରନ୍ ନା, କାଇଁଥିର୍ ଲାଗି ସେ ମୋର୍ ହ୍ୱାଟ୍ସଆପ୍ ନମ୍ବର କାଟି ଦେଇଛନ୍।
କାହିଁକି ସତ୍ କଥା କହିଲେ ସମସ୍ତଙ୍କୁ ବାଧି ଯାଏସି। ଆମେ ଭୁଲ କରୁନି, କାହାକେ ଡରୁନି, ମରିଗଲେ ବି ଆପତ୍ତି ନାଇଁନ। ଯଦି ଭୁଲ କରିକିରି ଯଦି ଆମେ ଦଣ୍ଡ ପାଉଛୁଁ ତ ଆମେ ମୁଣ୍ଡ ନଇଦେମୁ, ଆମ ଶିର କଟିଗଲେ ବି କିଛି କହିବାର ନାଇଁନ। ବହୁତ ଦୁଃଖର କଥା ପାଟନାଗଡ଼ ଖୁର୍ସେଲ ପଞ୍ଚାୟତରେ ଦେଖବାର୍ ଲାଗି ମିଲିଛେ। ଆସୁନ୍, ସେଇ ବୃଦ୍ଧ ବ୍ୟକ୍ତିଙ୍କର ସମ୍ମୁଖରୁ କ'ଣ କହୁଛନ୍ ଆମେ ଶୁଣମା।
ତମର ନାଁ?
କେଚକେଚା ସାହୁ।
ଗାଁ?
ଖୁର୍ସେଲ।
ତମର ପଞ୍ଚାୟତ?
ଲୋନ୍ ଏଇଟା ଖୁର୍ସେଲ।
ତମର ଅସୁବିଧାଟା କାଣା ହେଇଛି?
ଅସୁବିଧା ମୋର ଅସୁବିଧା କାଣା ସେ ଚଉଲ ମୃତ୍ୟୁ ଲେଖିଦେଲେ ବେଲା ବାଦ ଲେଖି କରିଦେଲୁ, ତମକୁ ନାଁରେ ଚଉଲ ମିଲେ ବେଲା।
କିଏ କହିଲା ସେଟା?
ସେଲମ୍ୟାନ୍ କହିଲା।
ହଁ, କେତେ ବର୍ଷ ହେଲାନ ତମେ ଚଉଲ ନି ପାଇବାର୍?
କହିଲି ପରେ ଏଇଟା ଜୁନ୍ ଠାରୁ ବୋଲେ ସେ 19 ଜୁନ୍।
19 ଜୁନ୍ରୁ ତମେ ନି ପାଇବାର୍ ଚଉଲଟା?
ହଁ, ହେତି ନି ପାଇବା।
ହଁ, ତ ତମେ ସପ୍ଲାଇ ଠାନ୍କେ ଗଲ ଯେ ସେ କହିଲା ଯେ ତମର
ସବୁବେଳେ ଗଲେ ନି ଶୁଣିଲେ। ସେ ନି ଥେ ଯ ବୋଲେ ସେ ନମ୍ବର ସବୁ ମୁଁ ତ ଚାଲି ପାରେନି। ଆର୍ ହେତ୍କି ଦୂର କେନେ ଯାଇପାରେ ପାଟନାଗଡ଼ ବୋଇଲେ, ଆରେ ସେଦିନ ନି ଯିବାର ନା। ମେମ୍ବର ମାନଙ୍କୁ ବି ଦେଇଥିଲି। ଲକ୍ଷ୍ମଣ ସାହୁକେ। ସେ ବି ନେଇ ହୋଇପାରେ ବେଲା। ସେ ସପ୍ଲାଇ ଟାଙ୍ଗେ ଯାଇଥିଲେ, ମେମ୍ବର ବି ଯାଇଥିଲା। ସେ ବି ନେଇ ହେଇପାରେ ବେଲା। ହଁ, ତୁମ ପଳେଇ ଯା, କାଁ କର୍ମ ଆରୁ ବୋଇଲେ ତୁମ ପଳେଇ ଦେଇଛେ।